ରାଜ୍ୟପାଳ ମଧ୍ୟ ଜଣାଇଛନ୍ତି ତାଙ୍କର ଶୋକ। ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିୟୋଗ ଖବର ଶୁଣି ମର୍ମାହତ। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଓଡ଼ିଆ ସଙ୍ଗୀତ ଏବଂ ସିନେମା ଜଗତର ତାଙ୍କର ଇଏ ବର୍ତ୍ତମାନର ଯେଉଁ କାର୍ଯ୍ୟ ରହିଛି ବା ତାଙ୍କର ଯେଉଁ କଳାକୃତି ରହିଛି, ତାହା ନିଶ୍ଚିତ ଭାବରେ ସ୍ମରଣୀୟ ହୋଇ ସଦା ସ୍ମରଣୀୟ ହୋଇ ରହିବ। ଏକଥା ଗଭର୍ଣ୍ଣର ଉଲ୍ଲେଖ କରିଛନ୍ତି ଡକ୍ଟର ହରିବାବୁ କମ୍ଭମପାଟି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଟ୍ୱିଟ୍ କରିଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରିଛନ୍ତି। ତା ସହିତ ଅନେକ ବିଶିଷ୍ଟ କଳାକାର ସେମାନେ ମଧ୍ୟ ଉଲ୍ଲେଖ କରିଛନ୍ତି। କାରଣ ନବୀନ ପଟ୍ଟନାୟକ ଲେଖିଛନ୍ତି, ହ୍ୟୁମାନ ସାଗରଙ୍କ ଦେହାନ୍ତ ବିଷୟ ଜାଣି ଗଭୀର ଭାବରେ ଦୁଃଖିତ। ତାଙ୍କର ଭାବପୂର୍ଣ୍ଣ ସଙ୍ଗୀତ ଅଗଣିତ ଶ୍ରୋତାଙ୍କ ହୃଦୟକୁ ଛୁଇଁଛି। ଓଡ଼ିଆ ସଙ୍ଗୀତ ପ୍ରତି ତାଙ୍କର ଅବଦାନ ସର୍ବଦା ସ୍ମରଣୀୟ ହୋଇ ରହିବ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଏଭଳି ଦୁଃଖ ସମୟରେ ଶୋକସନ୍ତପ୍ତ ପରିବାର ସଦସ୍ୟଙ୍କ ପ୍ରତି ମୋର ସମବେଦନା ଜଣାଉଛି। ଏହା ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି। 2022 ମସିହାରେ ନବୀନ ନବୀନ ଯେଉଁ ଗୀତ ଥିଲା, ନବୀନ ପଟ୍ଟନାୟକଙ୍କ ପାଇଁ ସେ ଯେଉଁ ଗୀତଟି ଗାଇଥିଲେ, ସେ ଗୀତଟି ମଧ୍ୟ ଘରେ ଘରେ ପ୍ରଚାରିତ ହୋଇଥିଲା। ସେ ଗୀତଟି ରାଜନୀତିକ ଗୀତ କମ୍ ଥିଲା, ବରଂ ବର୍ତ୍ତମାନର ଯୁବପିଢ଼ି ତାକୁ ଗୋଟେ ଚାଟ୍ ବଷ୍ଟର, ଚାଟ୍ ନମ୍ବର ଭାବରେ ନେଇଥିଲେ। ଆଉ ବିଶେଷ କରି ନବୀନ ପଟ୍ଟନାୟକଙ୍କ ପାଇଁ ସେ ଗୀତ ସେତେବେଳେ ଖୁବ୍ ଭାଇରାଲ ହୋଇଥିଲା, ଯାହା ଆଜି ପର୍ଯ୍ୟନ୍ତ ବିଭିନ୍ନ ସଭା ସମିତି ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳେ।